ନମସ୍କାର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ମୁଁ ସୁରେଶ ବେହେରା ଓଡ଼ିଶା ଟେକ୍ନିକାଲ ଆଡ଼ରେ ସ୍ୱାଗତ ଜଣାଉଛି। ଆଜି ଆମେ ୱାର୍କସପ୍ କ୍ୟାଲକୁଲେସନର ଥାର୍ଡ଼ କ୍ଲାସ୍ ଆରମ୍ଭ କରିବା। ଆମର ଦୁଇଟା କ୍ଲାସ୍ ସରିଯାଇଥିଲା ଆଉ ଆଜି ଆମେ 3 ନମ୍ବର କ୍ଲାସ୍ ନେଇକି ଆସିଛୁ। ତ କ୍ଲାସ୍ 3 ନମ୍ବର କ୍ଲାସ୍ରେ ଆମେ ଆଜି କ'ଣ ଚାପ୍ଟର ଡିସ୍କସ୍ କରିବା ନା ଆମେ ୟୁନିଟ୍ ଚାପ୍ଟର ଡିସ୍କସ୍ କରିବା। ଆଜି ଆମେ ୟୁନିଟ୍ ଚାପ୍ଟର ଫିନିଶ୍ କରିବା। ଓକେ, let's ଡେରି ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ଓକେ, ତ ଯେମିତିକି ଆମର ସରିଯାଇଥିଲା କ'ଣ, ଆମେ ପାଖାପାଖି ସେଥିରେ ସାରି ଦେଇଥିଲୁ। ତମର ସରିଯାଇଥିଲା ଆମର ୟୁନିଟ୍ ଲେନ୍ଥ ମେଜରମେଣ୍ଟ କନଭରସେସନ୍ ସରିଯାଇଥିଲା, ଦେନ୍ ଭଲ୍ୟୁମ୍ ଆଣ୍ଡ ମାସ୍ ୟାର ସବୁ କନଭରସେସନ୍ ସରିଯାଇଥିଲା। ତ ଆଜି ଆମେ କ'ଣ କରିବା ନା ଆଜି ଆମେ ଆରମ୍ଭ କରିବା temperature conversation with pressure and small unit like your force, area, work, power, energy, ତାର ଆମେ ୟୁନିଟ୍ ବିଷୟରେ ଡିସ୍କସ୍ କରିବା। ତ ଆମେ କ'ଣ କରିବା ନା ଆଜି ଆମେ ଫାଷ୍ଟ ଟେମ୍ପରେଚରର ୟୁନିଟ୍ କନଭରସେସନ୍ ବିଷୟରେ ଜାଣିବା, ଟେମ୍ପରେଚର କେମିତି କ'ଣ ଚେଞ୍ଜ ହେଉଛି, ଦେନ୍ ତାପରେ ପ୍ରେସରର, ଦେନ୍ ତାପରେ ଫୋର୍ସ, ପାୱାର, ୱାର୍କ, ଏନର୍ଜି, ୟା ବିଷୟରେ ଆମେ ଆଲୋଚନା କରିବା। ଓକେ, ତ ଆଜି ଆମେ କ'ଣ ପଢ଼ିବା ତାହେଲେ? ଟେମ୍ପରେଚର। ଓକେ, କ'ଣ ଟେମ୍ପରେଚର? କ'ଣ ପଢ଼ିବା ନା ଟେମ୍ପରେଚର। ଓକେ, କ'ଣ ପଢ଼ିବା? ଟେମ୍ପରେଚର। ଦେଖ, ଟେମ୍ପରେଚର ଆମେ ଏଠି କ'ଣ ଲେଖିଛୁ ନା ଚାରିଟା ସ୍କେଲ ବିଷୟରେ ଆମେ ଆଲୋଚନା କରିବା। ଓକେ, କ'ଣ ଚାରିଟା ସ୍କେଲ? ଗୋଟେ ହେଲା ସେଣ୍ଟିଗ୍ରେଡ, ଆଉ ଗୋଟେ ହେଲା କ'ଣ ନା ଫାରେନହାଇଟ୍, ଆଉ ଗୋଟେ ହେଲା କ'ଣ ନା କେଲଭିନ୍, ଆଉ ଗୋଟେ ହେଲା ରିମର। ଓକେ, ଦେନ୍ ସେଣ୍ଟିଗ୍ରେଡ, ଫାରେନହାଇଟ୍, କେଲଭିନ୍ ଆଉ ରିମର ଏଇ ଯୋଉ ଚାରିଟା ସ୍କେଲ ରହିଲା, ୟାର ଫ୍ରିଜିଂ ପଏଣ୍ଟ କେତେ ଆଉ ବଏଲିଂ ପଏଣ୍ଟ। ଫ୍ରିଜିଂ ପଏଣ୍ଟ କ'ଣ ନା ଫ୍ରିଜିଂ ପଏଣ୍ଟ ହେଲା ଯୋଉ ଟେମ୍ପରେଚରରେ ଗୋଟେ ଲିକ୍ୱିଡ ମାନେ କଠିନ ଅବସ୍ଥାକୁ ପଳେଇ ଆସିବ। ଓକେ, ତାର ହେଲା ସେଇଟା କୁହାଯିବ କ'ଣ ଆମେ ନା ଫ୍ରିଜିଂ ପଏଣ୍ଟ। ଆଉ ବଏଲିଂ ପଏଣ୍ଟ କ'ଣ ନା ଯୋଉ କଣ୍ଡିସନରେ ଗୋଟେ ମାନେ ଲିକ୍ୱିଡଟା ଆମର ବାଷ୍ପକୁ ପରିଣତ ହବ, ସେଟା କହିବା ଆମେ ବାଷ୍ପରେ ପରିଣତ ହବ, ତାକୁ କହିବା ଆମେ ବଏଲିଂ ପଏଣ୍ଟ ବା। ତ ତାହେଲେ କ'ଣ ହେଲା ନା ସେଣ୍ଟିଗ୍ରେଡ ତମେ ଜାଣିଛ ଆମର ବରଫର ଆମର ଯୋଉ ଜଳଟା ବରଫ କେତେ ଡିଗ୍ରୀ ଟେମ୍ପରେଚର ହବ ନା 0 ଡିଗ୍ରୀ ଟେମ୍ପରେଚର। ତ ଜିରୋ ଯୋଉ ସେ ବରଫଟା ଯୋଉ ଆମର ଜଳଟା ଗୋଟେ ଲିକ୍ୱିଡରେ ଥିଲା, ତରଳ ଅବସ୍ଥାରେ ଥିଲା, ସେ ଯେତେବେଳେ କଠିନ ହେଲା, ଆଇସ୍ ହେଲା, ତାର ସେଇ ଯୋଉ ପଏଣ୍ଟରେ ସେ କଠିନ ଅବସ୍ଥାରେ ହେଲା, ତାକୁ କ'ଣ କହିବା ଆମେ ନା ଫ୍ରିଜିଂ ପଏଣ୍ଟ କହିବା। ତାହେଲେ ସେଣ୍ଟିଗ୍ରେଡରେ ଫ୍ରିଜିଂ ପଏଣ୍ଟ କେତେ ରହିଲା ନା ଜିରୋ। ଆଉ ବଏଲିଂ ପଏଣ୍ଟ ଯୋଉ ମେଲ୍ଟ ହେଇକି ଯୋଉ ବାଷ୍ପୀୟ ହବ, ତରଳିକି ଯୋଉ ବାଷ୍ପୀୟ ହବ, ସେ ତାର କେତେ ଡିଗ୍ରୀ ଟେମ୍ପରେଚର ନା 100 ଡିଗ୍ରୀ ଟେମ୍ପରେଚରରେ। ଓକେ, ସେମିତି ଫାରେନହାଇଟ୍ ସ୍କେଲରେ ଫ୍ରିଜିଂ ପଏଣ୍ଟ କେତେ ନା 32 ଡିଗ୍ରୀ ଫାରେନହାଇଟ୍, ଆଉ ବଏଲିଂ ଟେମ୍ପରେଚର କେତେ ନା 212 ଡିଗ୍ରୀ ଫାରେନହାଇଟ୍। ସେମିତି କେଲଭିନରେ କେତେ ନା କେଲଭିନରେ ବି ସେମିତି, କେଲଭିନରେ ପଳେଇ ଆସିଲା ତମର 273 ଡିଗ୍ରୀ କେ, ଆଉ ତାର ବଏଲିଂ ଟେମ୍ପରେଚର କେତେ ରହିବ ନା 373 କେଲଭିନ। ସେମିତି ରିମରରେ କେତେ ନା ରିମର ରହିଲା 0 ରିମର ଆଣ୍ଡ ବଏଲିଂ ଫ୍ରିଜିଂ ପଏଣ୍ଟଟା ରହିଲା 0 ରିମର, ଆଉ ବଏଲିଂ ଟେମ୍ପରେଚର କେତେ ରହିଲା ନା 80 ରିମର। ଓକେ, ତ ୟାକୁ ଆମେ ଗୋଟେ ଜେନେରାଲ ଗୋଟେ ଫର୍ମୁଲା ଆଣିବା ଯେତେବେଳେ ଆମେ କନଭରସେସନ କରିବା। ଓକେ, ଯେତେବେଳେ ଆମେ କନଭରସେସନ କରିବା ଯେ ସିଟା ଏତିକ, ଆର୍ ଏତିକ, ତ ୟାକୁ ଆମେ ଅନ୍ୟର ଗୋଟେ କନଭର୍ଟ କରିବା। କେମିତି କରିବା? ସବୁଗୁଡ଼ାକୁ ଆମେ ଗୋଟେ କନଭର୍ଟ, ଏଇ କନଭର୍ଟ କରିବା ପାଇଁ ଆମେ ଫର୍ମୁଲାଟାକୁ କେମିତି ଆଣିଲେ? ଦେଖ, ଏଠି 0ରୁ 100 ଭିତରେ ଗ୍ୟାପ୍ କେତେ ରହିଛି? ଯଦି ଆମେ ଜିରୋଟାକୁ 100ରୁ ମାଇନସ୍ କରିବା କେତେ ହବ? 100 ଆସିବ ଡିଫରେନ୍ସ। ଜିରୋ ପାଖରୁ 80 ଆର ଡିଫରେନ୍ସ କେତେ? ୟା ଭିତରେ ଗ୍ୟାପ୍ କେତେ ନା 80, 80 ନା? ଦେନ୍ ଆମେ କ'ଣ କଲେ ନା ଆର୍ ବାଇ 80। ଓକେ, କ'ଣ କଲେ ନା ଆର୍ ବାଇ 80, ଏଇ ଦିଟା ଭିତରେ ଗ୍ୟାପ୍ ଯେତିକି ଅଛି ସେଟା କ'ଣ କଲେ ନା ଆର୍ ବାଇ ସେ ଗ୍ୟାପଟାକୁ ତଳେ ଲେଖିଲେ। ଦେନ୍ ସେଇଭଳିଆ ଆଉ 0 ଡିଗ୍ରୀ ସେଲସିୟସ ଆଉ 100 ଡିଗ୍ରୀ ସେଲସିୟସ ଭିତରେ ଗ୍ୟାପ୍ କେତେ ନା 100 ଡିଗ୍ରୀ ସେଲସିୟସ। ତ C by 100 is equal to K। ଏଇଠି ଦେଖ, ଏଇ 273 କେଲଭିନ ରହିଲା, ଏ ରହିଲା 373 ଡିଗ୍ରୀ କେଲଭିନ। ତ ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଲା? ୟାଙ୍କ ଭିତରେ ଗ୍ୟାପ୍ ରହିଲା 100, 100 ଗ୍ୟାପ୍ ରହିଲା। ଆମେ ଯଦି 373ରୁ 273କୁ ମାଇନସ୍ କରିବା ତାହେଲେ କେତେ ଆସିବ? ତାହେଲେ 100 ଆସିବ। ତ କେ ମାଇନସ୍ 273, ଓକେ, 100 ଆସିଗଲା ନା?
K minus ଯଦି ଆମେ 273 କରିଦେଲେ 100 ଆସିଗଲା ନା? ତ 100 ବାଇ 100 is equal to 1। ସେମିତି ଆର୍ ଟା, ଆର୍ ର ଭ୍ୟାଲୁ କେତେ ନା ଏ ଆର୍ ର ଭ୍ୟାଲୁ ହେଲା 80। ତ 80 ବାଇ 80 ଯଦି ହବ, ତାର ଭ୍ୟାଲୁ ବି ହେଇଯିବ 1। ସେମିତି F minus 32 degree by 180। ତ F ହେଲା କେତେ ନା 32। ଏଠି ହେଲା ଫ୍ରିଜିଂ ପଏଣ୍ଟ କେତେ ନା 32 ଡିଗ୍ରୀ, ଆଉ ବଏଲିଂ ଟେମ୍ପରେଚର କେତେ ନା 212 ଡିଗ୍ରୀ ସେଲସିୟସ। ତ 212 ଡିଗ୍ରୀ ଆଉ 32 ଡିଗ୍ରୀ ଭିତରେ ଗ୍ୟାପ୍ କେତେ? 180 ଡିଗ୍ରୀ। ଯଦି ଆମେ ଏଇ 212ରୁ 32 ମାଇନସ୍ କରିଦେବା, କେତେ ରହିବ? 180। 200, ଭଲସେ ବୁଝ ଏଠି, ଏଇ ଜିନିଷଟାକୁ ବୁଝ କେମିତି ଏଟା କନଭରସେସନ ଆଇଲା। ତ ମନେ ମନେ ଆଇବ ଯେ ଯେତିକି ଟେମ୍ପରେଚରରୁ 32 ଡିଗ୍ରୀ ମାଇନସ୍ କରିଦେଲେ ଆମର ଫର୍ମୁଲା ଅଛି F minus 30 degree, ମାନେ C by 100 is equal to F minus 32 degree by 180। ଏଇ 180ଟାକୁ ଆମେ କ'ଣ ପାଇଁ ନେଲେ ତାର ବି ଜାଣିବା ଦରକାର ଯେ ଏଇ ଯୋଉ ଫ୍ରିଜିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଭିତରେ ଗ୍ୟାପ୍ କେତେ ରହିଲା? 180 ରହିଲା। ତ ଏଇ ଯୋଉ 180ଟା ଆମେ କାହା କାହା ମାଇନସ୍ କରିକି ଆଇଲେ ନା ବଏଲିଂ ପଏଣ୍ଟରୁ ଫ୍ରିଜିଂ ପଏଣ୍ଟକୁ ମାଇନସ୍ କରିବା। ବଏଲିଂ ପଏଣ୍ଟ ହେଲା କେତେ? 212। 212 ଏଠି ଉର୍ଜ ରହିଲା। 212 ଲେଖିବା କିଛି ଆବଶ୍ୟକ ନାହିଁ, ସେ ଅଟୋମେଟିକ ପଳେଇ ଆସିବ ଯେ ଏଫ୍ ଟା ଯେତିକି ରହିଲା, ଏଫ୍ ଟା ଆମକୁ ଜଣା ନାହିଁ, ଏଫ୍ ଯେତିକ, ଏଫ୍ ରୁ 32 ଡିଗ୍ରୀ ମାଇନସ୍ କରିଦିଅ। Okay, F minus 32 degree by 180 ଆମେ କଲେ ତ ଏଇଠି ୟାର ଭ୍ୟାଲୁଟା is equal to 1 ହବ। କେତେ ହବ? ୟାର ଭ୍ୟାଲୁଟା 1 ହବ। ତ ଏଇ ଜାଗାରେ ଆମେ କେତେ ରଖିବା? ଏଇ ଜାଗାରେ ଯଦି ଆମେ 212 ରଖିବା, ତାହେଲେ ୟାର ଭ୍ୟାଲୁ 212 ମାଇନସ୍ 32 is equal to 180, 180 by 180 ଯେ 1। ବୁଝିପାରିଲ? ସେଇ କାଲକୁଲେସନ ନେଇକି କରାହେଇଛି ଏଠି। ତାହେଲେ ଏଠି କ'ଣ ହେଲା ନା ଏଫ୍ ମାଇନସ୍, ଏଇ ଯୋଉ ବଏଲିଂ ପଏଣ୍ଟ ଆଉ ଲେଖା ହେଲାନି, ଡାଇରେକ୍ଟ କୋଟ୍ କରିଦିଆହେଲା ନା F minus 32 degree by 180। Okay, ତ ୟାକୁ ଏଇଟା ତୁମେ ଜାଣିଥାଅ, ଜଷ୍ଟ ଜାଣିବା ପାଇଁ ଏ ଟେବୁଲଟା ଦିଆହେଲା ତୁମକୁ। ୟା ପରେ ଏଇଠି ହେଲା ମୁଖ୍ୟ ପଏଣ୍ଟ। ଏଇଟା ଦେଖ, ସବୁଗୁଡା ୟାର ଯୋଉ ହରରେ ଅଛି 80, 100, 100, 180, ଏ ସବୁଗୁଡା ହର ଆମର କାହା ଦ୍ୱାରା କଟିଯିବ? 20 ଦ୍ୱାରା କଟିଯିବ ଆଜ୍ଞା। ସିମ୍ପଲରେ ତମେ ଜିରୋ ଜିରୋ କାଟି ଦେଇଯାଅ, କାଟି ଦେଇଗଲ। ଆଉ କେତେ କେତେ ରହିଲା? 8, 10, 10, 18, 2 ଚଉ 8, 2 ପଞ୍ଚା 10, 2 ପଞ୍ଚା 10, 2 9 18। ୟାକୁ କେମିତି ଲେଖିବା ନା ଆମେ R by 4 is equal to C by 5 is equal to K minus 273 degree by 5 is equal to F minus 32 degree by 9। Okay, ଏଇଭଳିଆ ଆମେ ୟାକୁ ରିପ୍ରେଜେଣ୍ଟ କରିବା। ଦେନ୍ ୟାକୁ ନେଇକି ଆମେ ଗୋଟେ ପ୍ରୋବ୍ଲେମ କରିବା। ଓକେ, ୟାକୁ ନେଇକି କ'ଣ କରିବା ନା ଆମେ ଗୋଟେ ପ୍ରୋବ୍ଲେମ କରିବା। ଫର୍ମୁଲା କ'ଣ ରହିଲା ଆମର ନା C by 5 is equal to R by 4 is equal to C by 5 is equal to F minus 32 degree by 9। ଏତିକି ଫର୍ମୁଲା ଜାଣିଥାଏ। ଓକେ, ଆଉ ଆଗକୁ ପଛକୁ ଯିବା। ଦେନ୍ ଆମକୁ ଏଠି ଦେଲା C is equal to 120 degree। କେତେ ଦେଲା? C is equal to 120 degree। ସେ ଆମକୁ କାଢିବା ପାଇଁ କ'ଣ କହିଲା ନା F ବାହାର କର, F is equal to କେତେ ହବ? ଓକେ, ଦେନ୍ ଆମେ ଜେନ୍ୟୁନ୍ କଥା ଆମେ ଜାଣିଛେ, ଆମକୁ C ଆଉ F ଏଠି କମ୍ପେୟାର ଦେଇଦେଲା କ'ଣ ନା C by 5 is equal to F minus 32 degree by 9। ତ C ଆମକୁ ଦେଇଦେଇଛି 120। ଓକେ, ତାହେଲେ ଆମେ କ'ଣ କଲେ ନା C ଏଠି ପକେଇଦେଲେ। ଓକେ, କ'ଣ ଦେଇଦେଲା ନା 120 by 5 is equal to F minus 32 degree by 9 ଦେଇଦେଲା। ଆମେ ସିମ୍ପଲି କାଟିଦେବା ଏଠି, 24 ପଞ୍ଚା 120। ଓକେ, ଦେନ୍ 24 ନୟ କେତେ? ଏଠି କ'ଣ କରିବ ନା 24 into 9 is equal to F minus 32 degree। 24 ଦଶା 240। ଦେନ୍ 24 ନୟ କେତେ ହବ? କେତେ ହବ? 24 ନୟ 216। ଓକେ, 9 ଚଉ 36ରୁ 6 ରହିଲା 1, 9 ଦୁଣେ 18, 1, 9 ଚଉ 36, 6, 9 ଦୁଣେ 18, 18 3 21, ଠିକ ଅଛି, 216 is equal to F minus 32 degree. Then F is equal to 216 plus 32 degree କେତେ ଆସିବ? ଏତିକି ହେଲା answer, F is equal to 248 degree. Okay.
ଏମିତି ହିଁ ପ୍ରୋବ୍ଲେମ ଆସିବ ତମର ଆଉ ତମେ ୟାକୁ ସଲ୍ଭ କରିବ। ଓକେ, ଏଟା ଆଉ ଥରେ ଦେଖ ନା, ଯୋଉ ତମର ସି ର ଭ୍ୟାଲୁ ଦେଲା କେତେ? 120। ଏଟା ମୋର ମନେ ପଡୁଛି, ମୁଁ କ୍ଲାସ 5ରେ ପଢୁଥିଲି, କ୍ଲାସ 5ର ସାଇନ୍ସ, କ୍ଲାସ 5 ନୁହଁ, କ୍ଲାସ 6ର ଥିଲା temperature conversation. Okay, then C equal to ତୁମକୁ 120 ଡିଗ୍ରୀ ଦେଲା। ଆମେ ଜେନ୍ୟୁନ୍ ଏଠି C by 5 equal to F minus 32 degree by 9 9 ହେଲା ଫର୍ମୁଲା। ଆଉ କିଛି କରିବାର ନାହିଁ, ଖାଲି ସି ଜାଗାରେ 120 ପକେଇଦେଲା। ଦେ କାଟିଦେବ, ଏଟା 24 ହେଇଗଲା। ଓକେ, 24 ହେଇଗଲା ପରେ 24 ଇଣ୍ଟୁ ଏଠି କରିଦେବ, 24 into 9 plus 32 equal to F। ସରିଲା, ଆଉ କିଛି ନାହିଁ। ଏଇଟା ହେଇଗଲା 216, ଇଏ plus 32 equal to F equal to 248। Okay, then ଏଥି ସହିତ ଆମର ଟେମ୍ପରେଚର ସରିଲା। ଏହାପରେ ଆମେ କ'ଣ ପଢିବା ନା ଟେମ୍ପରେଚର, ଏବେ ଆମେ ପ୍ରେସର ପଢିବା। କ'ଣ ପଢିବା? ପ୍ରେସର। ପ୍ରେସର ଆକ୍ଚୁଆଲି କ'ଣ? ଯୋଉ ଆମର ଚାପ। ଓକେ, ଚାପର ମାନେ ଚାପର ଫର୍ମୁଲା କ'ଣ ରହିବ, ଡେଫିନେସନ କ'ଣ ରହିବ, ୟାକୁ ଆମେ ପରେ ପଢିବା ୟା ଉପରେ। ଖାଲି ୟାକୁ ତମର ମୁଁ ସର୍ଟକଟରେ ଗୋଟେ ଗୋଟେ ୟାର ଫର୍ମୁଲା କହୁଛି। ଦେଖ, ପ୍ରେସରଟା କ'ଣ? ଯେତିକି ଆମେ ଚାପ ଦବା, ବଳ ପ୍ରୟୋଗ କରିବା, ଓକେ, କାହା ଉପରେ? ଯେତିକି ବଳ ଆମେ ପ୍ରୟୋଗ କରିବା ଯେତିକି ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଉପରେ, ଓକେ, ଗୋଟେ ବର୍ଗ କ୍ଷେତ୍ରଫଳ ଉପରେ ଯେତିକି ଆମେ ବଳ ପ୍ରୟୋଗ କରିବା, ସେଇଟାକୁ କହିବା ଆମେ ଚାପ। ଓକେ, ତାହେଲେ କ'ଣ ହେଲା? ବଳର ୟୁନିଟ୍ କ'ଣ ଆସିଲା ନା ଫୋର୍ସ। ବଳକୁ ଆମେ କ'ଣ କହିବା? ଫୋର୍ସ କହିବା। ଫୋର୍ସ ଆଉ କ୍ଷେତ୍ରଫଳ ଯୋଉ ଏରିଆ ଆମର କହିବା, ଯେତିକି କ୍ଷେତ୍ର, ବର୍ଗ କ୍ଷେତ୍ର ଫଳ, ତା କ'ଣ କହିବା ନା ଏରିଆ। ତାହେଲେ ପ୍ରେସର ଇକ୍ୱାଲ କ'ଣ ଆଇଲା ନା force by area. Pressure equal ଆଇଲା force by area equal to କ'ଣ? ତ ଫୋର୍ସର ଆମର ଇଏ କ'ଣ? ଫୋର୍ସର ଯୋଉ ଆମର ୟୁନିଟ୍ କ'ଣ ନା ନ୍ୟୁଟନ। ଓକେ, ଏଠି ଆମର ଫୋର୍ସ ହେଲା, ଫୋର୍ସ ଇକ୍ୱାଲ ଟୁ ଯୋଉ ଆମର ଅଛି ନ୍ୟୁଟନଙ୍କ second law. Okay, F equal to ma, ସେଠୁ ଡିରାଇଭ୍ ହେଇଛି ନ୍ୟୁଟନଙ୍କ ସେକେଣ୍ଡ ଲ ରୁ। ଫୋର୍ସଟା କୋଉଠୁ ଆସିଛି? ନ୍ୟୁଟନଙ୍କ ସେକେଣ୍ଡ ଲ। ଓକେ, ସେକେଣ୍ଡ ଲ ରୁ ଆସିଛି force. Okay, F equal to ma। ତ ଫୋର୍ସ ଇକ୍ୱାଲ ଟୁ କ'ଣ ଆସିଲା ନା ନ୍ୟୁଟନ। ଏଠି ma equal to କ'ଣ ନା ମାସ୍ ଇଣ୍ଟୁ ଏକ୍ସେଲରେସନ। ଓକେ, ୟାକୁ ଆମେ ଆଗକୁ ପଢିବା। ମୁଁ ନେକ୍ସଟ କ୍ଲାସରେ ଯେତେବେଳେ ତମର ସାଇନ୍ସରେ ଚାପ୍ଟର ୱାଇଜ ଆଣିବି, ସେତେବେଳେ ୟା ଉପରେ ଆମେ ପଢିବା। ଏତିକି ଖାଲି ଜାଣ ଯେ ତମେ ଫୋର୍ସ ହେଲା କ'ଣ ନା ନ୍ୟୁଟନ, ଆଉ ଏରିଆ ହେଲା ମିଟର ସ୍କୋୟାର। ଦେନ୍ ୟାକୁ newton by meter square। Pressure unit ହେଲା ପାସ୍କାଲ। କ'ଣ? ପାସ୍କାଲ। କ'ଣ କହିବା ଆମେ? ପାସ୍କାଲ। ଦେନ୍ ଆସିଲେ ତମର 1 ବାର। କ'ଣ? 1 ବାର। ମନେ ରଖିବ, ଏଇଟା ପରୀକ୍ଷାରେ ପକେଇଥିଲା। ଓକେ, ଏଇ ଯୋଉ କ୍ୱେଶ୍ଚନଟା 1 bar equal to 10 newton per cm square, ଏଇଟା ପକେଇଥିଲା ତମର କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯୋଉଟା ଅଛି କଟକର, ଯୋଉ ଖପୁରିଆ ଗଭର୍ଣ୍ଣମେଣ୍ଟ ଏଠି ସାମ୍ନାରେ ଅଛି, ସେଥିରେ ପକେଇଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସରେ ପକେଇଥିଲା 1 bar equal to 10 newton per cm square. Okay, then ପଳେଇ ଆସ କ'ଣ ନା 1 bar equal to 10 newton per cm square ଆସିଲା। ଦେନ୍ ତାପରେ କ'ଣ ଆସିଲା ନା 1 bar equal to ଆଉ କ'ଣ କହିପାରିବା ଆମେ ନା 10 to the power 5 pascal torr କହିପାରିବା। କ'ଣ ତାକୁ କ'ଣ କହିବା? 10 to the power 5 pascal torr. Okay, ତାହେଲେ 1 bar equal to 10 newton per cm square ବା ଆଉ କ'ଣ କହିବା ନା 10 to the power 5 pascal torr. Okay, then 1 torr equal to କେତେ? 1 torr equal to 133.32 pascal. Okay, ତ ଯଦି ତମ ପାଖରେ, ମତେ କମେଣ୍ଟ କରିବ ତମ ପାଖରେ ଅଛି କି ନାହିଁ। ଯୋଉ ନୂଆ ପିଲା ଯେତିକି ବି ଜଏନ୍ କରୁଛ, ଏବେ ଆଡମିସନ ହେଇଛ, ତମ ପାଖରେ ଅଛି କି ନାହିଁ କ୍ୱେଶ୍ଚନ ବ୍ୟାଙ୍କ ନିମି ଥିଓରିର। ଦେନ୍ ମୁଁ ଅପଲୋଡ କରିଦେବି ଟେଲିଗ୍ରାମରେ, ପୁରା ପିଡିଏଫ୍ ଅଛି, ତମେ ସେଠୁ ଡାଉନଲୋଡ କରିଦେବ। ଏଇଟା ତମର 1 ଟର୍ is equal to ଯୋଉ 133.32 ପାସ୍କାଲ ଅଛି, ଏଟା ତମର ଯୋଉ ଫୋର୍ଥ ସେମିଷ୍ଟର, ଯୋଉ ଆମର ଲେବୁଲ 5 ବହିର ଫୋର୍ଥ ସେମିଷ୍ଟର ଯୋଉ ହାଇଡ୍ରୋଲିକ ଚାପ୍ଟର ଅଛି, ସେଥିରେ କ୍ୱେଶ୍ଚନ ବ୍ୟାଙ୍କରେ ଅଛି objective. Okay, then 1 atm is equal to 1 kgf per cm square। ଏଇ ଏତିକକୁ ତୁମେ ମନେ ରଖିବ ପ୍ରେସରରେ, ଓକେ, ୟୁନିଟର। ଦେନ୍ ମୁଁ ପ୍ରେସର ଯେତେବେଳେ ଚାପ୍ଟର ପଢେଇବି, ପୁରା ବ୍ରିଫଲି ତୁମକୁ ଏକ୍ସପ୍ଲାନେସନ ଦିଆହବ ବୁଝେଇକି ଯେ ଆମର ଏଇ ଫର୍ମୁଲା କେମିତି ଆସିଲା, କେମିତି କେମିତି ସବୁ ହେଲା। ଓକେ, ଦେନ୍ ପ୍ରେସର ଆମେ କ'ଣ ପଢିଲେ? Pressure equal to force by area। ତାର ଡିରାଇଭ୍ ଫର୍ମୁଲା ହେଲା ନ୍ୟୁଟନ ପର ମିଟର ସ୍କୋୟାର, ତାର ୟୁନିଟ ହେଲା କ'ଣ ନା pascal. Okay, then 1 bar equal to 10 newton per centimeter square, okay, equal to 10 to the power 5 pascal torr। Then ତାପରେ ଆମେ କ'ଣ ପଢିବା ନା 1 torr equal to 133.32 pascal. Okay, କ'ଣ ନା 1 torr equal to 133.32 pascal। Then ପଳେଇ ଆସିଲା 1 atm, 1 atm equal to 1 kg per centimeter square। ତାପରେ ଆମେ ପଢିବା ଏବେ କ'ଣ ନା ୱାର୍କ ଆଉ ଏନର୍ଜି। ତୁମେ ଜାଣିଥିବ ୱାର୍କ ଏନର୍ଜିର ୟୁନିଟ୍ ସମାନ। କ'ଣ ତାର ୟୁନିଟ୍ ନା ଜୁଲ। ୱାର୍କ ଏନର୍ଜିର ୟୁନିଟ୍ କ'ଣ ନା ଜୁଲ। ୱାର୍କର ଡେଫିନେସନ କହିବାକୁ ଗଲେ, the work is said to be done to displace a body from one place to another. Okay, ଯେତେବେଳେ ଆମେ ବାହ୍ୟ ବଳ ପ୍ରୟୋଗ କରିକି ଗୋଟେ ବସ୍ତୁକୁ ଗୋଟିଏ ଜାଗାରୁ ଆଉ ଗୋଟେ ଦୂରକୁ ଦବା, ସେଇଟାକୁ ଆମେ କ'ଣ କହିବା ନା ୱାର୍କ କହିବା। ଓକେ, ଦେନ୍ ତାର ୟୁନିଟ୍ କ'ଣ ଆସିଲା ନା ଜୁଲ୍। ଏନର୍ଜିର ସେମିତି ଡେଫିନେସନ କ'ଣ ଆସିବ ନା କାପାସିଟି ଅଫ ଡୁଇଂ ୱାର୍କ, ଯୋଉ କାର୍ଯ୍ୟ କରିବାର କ୍ଷମତାକୁ ଆମେ କହିବା କ'ଣ ନା ଶକ୍ତି। ଓକେ, ଦେନ୍ ତାର ୟୁନିଟ୍ କ'ଣ ଆସିଲା? ୱାର୍କ ଆଉ ଏନର୍ଜିର ୟୁନିଟ୍ ସମାନ, 1 joule। 1 joule is equal to ଏଇଠି ପଳେଇ ଆସିଲା 1 ନ୍ୟୁଟନ ମିଟର। ତ ମୁଁ କହିଲି, କ'ଣ କହିଲି ନା ବଳ ଏ କାର୍ଯ୍ୟ। କାର୍ଯ୍ୟକୁ ଆମେ କ'ଣ କହିବା ନା to displace a body from one place to another। ତ ଗୋଟେ ଜିନିଷକୁ ମୁଁ ଏଉଠୁ ସେଠିକି ଦେବି, କେମିତି ଦେବି ନା ଯେତିକି ବଳ ଦେବି, ଯେତିକି ତା ଉପରେ ବଳ ଦେଲି ଆଉ ସେ ଯେତିକି ବାଟ ଗଲା ତାର ମଲ୍ଟିପ୍ଲିକେସନ। ମାନେ ଯେତିକି ଫୋର୍ସ ଦେଲି ମୁଁ, F is equal Newton, okay, ଫୋର୍ସଟା ହେଲା ନ୍ୟୁଟନ, ଆଉ ଯେତିକି ଦୂରତା ଗଲା ସେଟା ହେଲା କ'ଣ? ଦୂରତାର ୟୁନିଟଟା କ'ଣ? ମିଟର। ତାର ଫୋର୍ସ ଇଣ୍ଟୁ ଯୋଉ ଡିଷ୍ଟାନ୍ସ, ଓକେ, ତାହେଲେ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ ବା newton meter। Newton, 1 joule equal କ'ଣ ନା 1 ନ୍ୟୁଟନ ମିଟର। ସେମିତି ତାକୁ ଆମର ବ୍ରିଟିଶ ଷ୍ଟାଣ୍ଡାର୍ଡ ଯୋଉ ଆମର କ'ଣ ନା ଆମର ଯୋଉ ଅଛି FPS, foot pound second, okay, FPS ସିଷ୍ଟମରେ କ'ଣ ହବ ନା କେଜିଏଫ ଏମ୍। କ'ଣ କହିବା? କେଜିଏଫ ଏମ୍। ସେମିତି ପାୱାର। ପାୱାର କ'ଣ? ପାୱାର ହେଲା ଦକ୍ଷତା, the rate of doing work, okay, the rate of doing work। ତ ସେଇଟା କ'ଣ କହିବା ନା ଆମେ the rate of doing work ଆମେ ପାୱାର କହିବା, ଦକ୍ଷତା। ଓକେ, ଏଠି ୱାନ୍ ପାୱାର ଯୋଉ ୟୁନିଟଟା କ'ଣ ନା ୱାଟ୍। ୱାଟ୍ କେମିତି ହେଲା ନା ପାୱାର କାହାକୁ କହିବା ନା ପାୱାର ହେଲା ମାନେ ଯୋଉ କାମ କରିବା ଆମେ ସେଟା ଗୋଟେ ସେକେଣ୍ଡରେ କେତେ ଥର କରିବା। ଓକେ, ଗୋଟେ ସେକେଣ୍ଡରେ ଆମେ କେତେ କାମ କରୁଛେ ସେଇଟାକୁ ଆମେ ଆମର ଦକ୍ଷତା କହିବା। ମୁଁ ଏଠି ତାଡୁଛି ପାୱାର, ଓକେ, ମୁଁ ଏଠି ମାଟି ତାଡୁଛି, ଗୋଟେ ସେକେଣ୍ଡରେ କେତେ କାମ କରୁଛି, ଯେ ଗୋଟେ ସେକେଣ୍ଡ ଉପରେ କମ୍ପ୍ରମାଇଜ କରିବା ଆମେ କାମ ବାଇ ସେକେଣ୍ଡ। ଓକେ, ମାନେ କାମ ବାଇ ସମୟ, ସେଇଟାକୁ ଆମେ କ'ଣ କହିବା ନା ମୋର ପାୱାର ସେତିକି। ଓକେ, ଯେମିତି ତମେ ଗୋଟେ ଟ୍ରାକ୍ଟର ଲେଖା ହେଇଥିବ ହର୍ସ ପାୱାର। ଓକେ, ସେମିତି ଆମେ ହର୍ସ ପାୱାର ଆଗକୁ ଯିବା। ଦେନ୍ ଆମେ ପାୱାର ଜାଣିଲେ କ'ଣ ନା power is equal to 1 watt is equal to power unit କ'ଣ ନା watt. Okay, then 1 watt is equal to joule by second. Okay, ସେମିତି ଜଷ୍ଟ ଆମେ ଯେମିତି କେଜିଏଫ ରେ ୟାର ବାହାର କରିଥିଲେ ଆମର କୋଉଥିରେ ନା ଏଫପିଏସ୍ ଯୋଉ ଫୁଟ ପାଉଣ୍ଡ ସେକେଣ୍ଡରେ। ଦେଖ, ୱାର୍କ ଏନର୍ଜିରେ ହେଲା KGF MM। Okay, then power କ'ଣ ଆସିବ ନା କେଜିଏଫ ଏମ୍ ବାଇ ସେକେଣ୍ଡ, ଖାଲି ଏତିକି ଚେଞ୍ଜ। ଦେନ୍ ତାପରେ ଆସିଲା ଫୋର୍ସ। ଫୋର୍ସ ତ ମୁଁ ତ କୁହାହେଲା ଫୋର୍ସ ନ୍ୟୁଟନଙ୍କ ସେକେଣ୍ଡ ଲରୁ ଆସିଛି। କ'ଣ ନା force equal to mass into acceleration। ଯେତିକି ଆମର ବସ୍ତୁତ୍ୱ ଅଛି ଆଉ ଯୋଉ ଏକ୍ସିଲରେସନ। ଏକ୍ସିଲରେସନ କହିଲେ ତୁମେ କ'ଣ ଜାଣିବ ନା ଏକ୍ସିଲରେସନ କହିଲେ ଯୋଉ ଆମର ଗୁରୁତ୍ୱାକର୍ଷଣ ବଳ ରହୁଛି, ପୃଥିବୀର ଯୋଉ ମାଧ୍ୟାକର୍ଷଣ ଯୋଉ ରହୁଛି, ଗ୍ରାଭିଟେସନାଲ ଫୋର୍ସ, ସେଇଟାକୁ ଆମେ କହିବା ଏଠି ଏକ୍ସିଲରେସନ ବୋଲି, ସେଇଟା କମନ କରିକି ନିଆହେଇଥିଲା। ଦେନ୍ ଫୋର୍ସ ଇକ୍ୱାଲ ଟୁ ତାର ୟୁନିଟ୍ କ'ଣ ଆସିଲା ନା newton. Okay, then 1 newton। ହଁ, ଗୋଟେ ଭଲ କ୍ୱେଶ୍ଚନ କହିବା ପାଇଁ ତମକୁ ଭୁଲିଗଲି। ଏଇ ଯୋଉ 1 joule is equal to 1 newton meter, ଏ କ୍ୱେଶ୍ଚନଟା ପକେଇଥିଲା 2021 ଭିଏସ୍ଏସ୍ ଇସ୍ରୋ। ସିମ୍ପଲ ସିମ୍ପଲ ଜିନିଷ ଯୋଉଟା କି କ୍ୱେଶ୍ଚନ କମ୍ପଲସରି ରହିବ। ଏଠି ଗୋଟେ କ୍ୱେଶ୍ଚନ ପକେଇଥିଲା 1 dyne, 1 dyne is equal to 1 gram into centimeter per second square। ଏ କ୍ୱେଶ୍ଚନଟା ବି ଭିଏସ୍ଏସ୍ ଇସ୍ରୋ। ଓକେ, ଦେନ୍ ମୁଁ କହୁଛି ତମେ ଯଦି ୟୁନିଟ୍ ଚାପ୍ଟର ତମେ ଫଣ୍ଡାମେଣ୍ଟାଲ କ୍ଲିୟର ରହିବ, ଡେଫିନେଟଲି ତମକୁ ମାନେ ଇସ୍ରୋ ଏକ୍ଜାମରେ ତିନିଟା କି ଚାରିଟା କ୍ୱେଶ୍ଚନ ରହିବ। Okay, then one force equal କ'ଣ ପଳେଇଲା? 1 newton equal to 1 kg into 1 meter per second square। 1 dyne equal to ପଳେଇଲା 1 ଗ୍ରାମ। ଯେହେତୁ ଡାଇନଟା ଆମର କୋଉଥିରେ ପଳେଇ ଆସୁଛି ନା ସିଜିଏସ୍ ୟୁନିଟରେ, ସେଣ୍ଟିଗ୍ରାମ ଯୋଉ ସେଣ୍ଟିମିଟର ଗ୍ରାମ ଆଉ ସେକେଣ୍ଡରେ ପଳେଇ ଆସୁଛି ନା। Then 1 gram into 1 cm per second square। 1 poundal equal to ଏଟା ପଳେଇ ଆସିଲା ଏଫପିଏସ୍ ରେ। କୋଉଥିରେ? ଏଫପିଏସ୍ ରେ, ଫୁଟ ପାଉଣ୍ଡ ସେକେଣ୍ଡ ରେ କଣ ଆସିଲା? 1 poundal equal to 1 pound ଆସିଲା, ଜାଣିଛ ତମେ ପାଉଣ୍ଡ ର LB। Okay, then 1 LB into 1 foot into second by second square। ସେମିତି 1 kg wait କଣ? 1 kg weight equal to 9.81 newtons। ଏଟା ମନେ ରଖିବ, 1 kg weight equal to କେତେ ନା 9.81 ନ୍ୟୁଟନ୍ସ। ତ ଏଥିସହିତ ଆମର ୟୁନିଟ୍ ଚାପ୍ଟର ସରିଲା। ୟୁନିଟ୍ର ଆଉ ଯାହା ଯାହା ଅଛି ତାକୁ ମୁଁ ପିଡିଏଫ୍ କରିକି ତୁମକୁ ଗୋଟେ କ୍ୱେଶ୍ଚନ୍ ଫର୍ମାଟରେ କରିକି ଦେବି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ମୋ ପାଖରେ ଦୁଇ ତିନିଟା ଅଛି, ହ୍ୱାଟ୍ସଆପ୍ କାଲକୁଲେସନ୍ ଅଥର ବହି ଅଛି, ଯୋଉଟାକି ମୁଁ ସ୍ପେଶାଲି କିଣିଥିଲି ଫର୍ ଇସ୍ରୋ ଏକ୍ଜାମ୍ ପାଇଁ। ଓକେ, ତ ବହୁତ ସାଙ୍ଗମାନେ ବି ପଚାରନ୍ତି କ'ଣ ବହି ଫଲୋ କରୁଛୁ। ତ ମୁଁ ସେତେବେଳେ ପଢ଼ା ଟାଇମ୍ରେ ଯାହା ଯେମିତି ହେଇଛି, ବାକି ମୁଁ ଏବେ ଚାହୁଁଛି ତାର ପିଡିଏଫ୍ ବି ସବୁ ପିଲାଙ୍କ ପାଖରେ ପହଞ୍ଚୁ, ସବୁ ପିଲା ପଢ଼ନ୍ତୁ। ତେଣୁ ୟାର କ୍ୱେଶ୍ଚନ୍ ମୁଁ ମୋ ପାଖରେ ବହୁତ ସାରା ଅବଜେକ୍ଟିଭ ଅଛି, ମୁଁ ଦେଇଦେବି ଟେଲିଗ୍ରାମରେ, ତମେ ସେଥିରୁ ଜଏନ୍ କରିକି ଯେଉଁମାନେ କି ପ୍ରପରଲି ମୁଁ କହୁଛି, ପର୍ଟିକୁଲାରଲି ଯେଉଁମାନେ ଇସ୍ରୋ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓକେ, ମାନେ ଇଣ୍ଡିଆର highest job, highest respected job ISRO, ତା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ସେ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ପ୍ରାକ୍ଟିସ୍ କରିବା ଦରକାର। ଓକେ, ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଜୟ ହିନ୍ଦ,